ହ୍ୟାଲୋ, ହଁ, ଠିକ୍ ଅଛି। ହଁ, ହଉ, ଏବେ ସାଙ୍ଗେ ସାଙ୍ଗେ ଯିବାକୁ ପଡ଼ିବ? ଆଚ୍ଛା, ହଉ, ଠିକ୍ ଅଛି। ହଁ, ମୁଁ ଯାଇ ପହଞ୍ଚୁଛି। Okay, thank you. ରାଜ, ଗୋଟେ ଅର୍ଜେଣ୍ଟ କଲ୍ ଥିଲା, ସେମାନେ କହିଲେ କାମଟା ଯାଇକି ସାଙ୍ଗେ ସାଙ୍ଗେ କରିବାକୁ ପଡ଼ିବ, ତ ମୋତେ ଏବେ ଯିବାକୁ ପଡ଼ିବ ଟିକେ। ହଁ, ମୁଁ ଯାଇକି ସାଙ୍ଗେ ସାଙ୍ଗେ ଆସୁଛି, ଠିକ୍ ଅଛି?
ହେଲେ ପାପା, ମୋର ତ ଏ ପ୍ରୋଜେକ୍ଟ ସରିନି, ତମେ ପଳେଇଲେ ମୋ ପ୍ରୋଜେକ୍ଟ ଅଧା ହେଇଯିବ। ପ୍ଲିଜ୍ ମୋର ଟିକେ ସାରିଦେଇ ଯାଅ ନା, ପ୍ଲିଜ୍।
ବେଟା, ମୋ କଥା, ମୋ କଥା ଟିକେ
ପାପା ପ୍ଲିଜ୍ ପାପା, ପ୍ଲିଜ୍, ବହୁତ ଡିଫିକଲ୍ଟ ଅଛି।
ରାଜ, ମୋ କଥା ଟିକେ ଶୁଣିବୁ? ମୁଁ ଏତେ ଦିନ ହେବ ଗୋଟେ ଷ୍ଟୋରି କଭର୍ କରିବା ପାଇଁ ଲିଡ଼୍ଟିଏ ଖୋଜୁଥିଲି, ଏତେ ଦିନ ପରେ ଲିଡ଼୍ଟେ ମିଳିଛି। ପୁଣି ମୋତେ ମୋର ଅଫିସ୍ କାମ ବି ତ ଦେଖିବାକୁ ପଡ଼ିବ ନା ବେଟା। ହଁ, ତୁ ବ୍ୟସ୍ତ ହନା, ମୁଁ ଆସିଲେ ଏ ପ୍ରୋଜେକ୍ଟଟା ତୋର ମୋର ସାଙ୍ଗରେ କରିଦେବାନି। ଜମା ବ୍ୟସ୍ତ ହନା। ତୋ ଗୋବିନ୍ଦା ପାପା ଜଷ୍ଟ ଗଲେ ଆଉ ଆସିଲେ।
ଆରେ ଗୋବିନ୍ଦା ଏମିତି ତରତର କୁଆଡ଼େ ଯାଉଛନ୍ତି?
ତାଙ୍କର କ'ଣ ଅର୍ଜେଣ୍ଟ କାମ ଅଛି, ସେ ପଳେଇଲେ, ଆଉ ମୋ ପ୍ରୋଜେକ୍ଟଟା ଅଧା ହେଇକି ରହିଗଲା। ମୋର ପୁଣି ଥରେ କିଛି ଏନଭାୟରମେଣ୍ଟ ରିଲେଟେଡ୍ ଫଟୋ ବି ଦରକାର ଥିଲା। କ'ଣ କରିବି ଯେ ହେଲେ ମୁଁ ତ କିଛି ବୁଝି ବି ପାରୁନି, ହେଲେ କେମିତି କରିବି ଏକୁଟିଆ?
ବାପରେ ବାପ, ଏତେ ଛୋଟ ମୁଣ୍ଡରେ ତୁ ପୁଣି ଏତେ କଥା ଚିନ୍ତା କରୁଛୁ? ରାଜବାବା, ତୁ ଜମା ବି ବ୍ୟସ୍ତ ହନା। ତୋ ପ୍ରୋଜେକ୍ଟ କାମ ତ ହେଇଯିବ, ଆଉ ବାକି ରହିଲା ତୋର ଫଟୋ ଦରକାର ନା? ରାଜବାବା, ତୁ ଗୋଟେ କାମ କର, ତୁ ବିକିଙ୍କୁ ସାହାଯ୍ୟ ମାଗେ, ଦେଖିବୁ ସିଏ ତତେ ନିଶ୍ଚୟ ସାହାଯ୍ୟ କରିବେ। ହଁ, ସତ।
ଭିକି ଅଙ୍କଲ? ହେଲେ ମୁଁ ତ ତାଙ୍କ ସାଙ୍ଗେ କଥା ବି ହେଇନି, ତାଙ୍କ ସାଙ୍ଗେ ଏତେ ବି ମିଶିନି, ତାଙ୍କୁ କ'ଣ ହେଲ୍ପ ମାଗିବାଟା ଠିକ୍ ହବ?
କଥା ନହେଲେ କ'ଣ ହେଲା, ମୋ ଜାଣିବାରେ ତ ବିକି ବହୁତ ଭଲ ପିଲା। ଏଇ ଦେଖୁଛୁ ନା ଧନ, ଏଇ ଅଳ୍ପ ସମୟ ଭିତରେ ସେ କେମିତି ଆମ ଘର ଲୋକଙ୍କ ମନ କିଣି ନେଲେଣି। ଆଉ ମୋର ତ ପୁରା ବିଶ୍ୱାସ ସିଏ ତୋ କାମରେ ନିଶ୍ଚୟ ସାହାଯ୍ୟ କରିବେ, କେବେ ବି ମନା କରିବେନି। ହଁ, କିଛି ନହେଲା ନାହିଁ ରାଜ, ତୁ ତାଙ୍କ ସହିତ ଥରଟେ ଖାଲି କଥା ହେଇକି ଦେଖେ।
ଜେଜେମା।
ହ୍ୟାଲୋ ରାଜ ବେଟା, ତୁ କେମିତି ଅଛୁ? ଆଉ ତୋ ପାଠପଢ଼ା କେମିତି ଚାଲିଛି?
ହଁ, ଜେଜେମା, ମୁଁ ପୁରା ଭଲ ଅଛି, କିନ୍ତୁ ପାଠପଢ଼ା କଥା ଆଉ କ'ଣ କହିବି ଯେ, ଗୋଟେ ପ୍ରୋଜେକ୍ଟ ଦିଆହେଇଛି, ସେଥିରେ ଗୋବିନ୍ଦ ପାପା ମୋତେ ସାହାଯ୍ୟ କରୁଥିଲେ, ହେଲେ ହଠାତ୍ ତାଙ୍କର କ'ଣ କାମ ଆସିଗଲା, ସେଥିପାଇଁ ସେ ଚାଲିଗଲେ, ଆଉ ମୋ ପ୍ରୋଜେକ୍ଟ ବି ଅଧାରେ ରହିଗଲା।
ହଉ, ତୁ ବ୍ୟସ୍ତ ହନା, ଏବେ ଯାଇକି ତୁ ତୋ ଆନିମାକୁ ଡାକିଦେ, ସେ ହିଁ ତୋତେ ପ୍ରୋଜେକ୍ଟ କାମରେ ସାହାଯ୍ୟ କରିବ। ଆରେ ଏମିତିରେ ସିଏ ତ ତୋତେ ସବୁ କାମରେ ସାହାଯ୍ୟ କରେ ନା, ତୋର ସବୁ ପ୍ରୋଜେକ୍ଟ କାମରେ। ଯା ତାକୁ ଡାକିଦେବୁ। ଏମିତିରେ ତ ତୁ ତା ସାଙ୍ଗରେ ପାଠ ପଢ଼ିବାକୁ ଭଲ ପାଉ, ଯା ତୋ ଆନିମାକୁ ଡାକିଦେ।
ମା ଥିଲେ ମୁଁ ଏତେ ଚିନ୍ତା କାହିଁକି କରିଥାନ୍ତି? ସିଏ ତ ସକାଳୁ ଜେଜେଙ୍କ ସହ କୁଆଡ଼େ ଯାଇଛନ୍ତି, ସେଥିପାଇଁ ମୁଁ ଏତେ ହଇରାଣ ହେଉଛି।
ନାଇଁ ମୋ ସମୁଦିଆଣୀ, କଥା କ'ଣ କି, ସାନ ସମୁଦିଙ୍କ ପିଏଙ୍କର ଆକ୍ସିଡେଣ୍ଟ ହେଇଯାଇଛି। ତା ଛଡ଼ା ତାଙ୍କର ଆଜି ଗୋଟେ ବଡ଼ ମିଟିଂ ଅଛି, ଆନି ତାଙ୍କୁ ଟିକେ ସାହାଯ୍ୟ କରିବା ପାଇଁ ଯାଇଛି, ବିକି ବି ତାଙ୍କ ସହିତ ଯାଇଛନ୍ତି। ହଁ।
ଆଚ୍ଛା, ଠିକ୍ ଅଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ସମସ୍ତଙ୍କ ଦେହ ପା ଠିକ୍ ଅଛି ତ?
ହଁ ସମୁଦିଆଣୀ, ଆମେ ସମସ୍ତେ ଭଲ ଅଛୁ। ହେଲେ ତମ ଦେହ କେମିତି ଅଛି? ହଁ ସମୁଦିଆଣୀ, ମୁଁ କ'ଣ କହୁଥିଲି କି, ତମ ଅପାଙ୍କ ଦେହ ଖରାପ ଥିଲା, ଏବେ ସେ ଭଲ ଅଛନ୍ତି ତ?
ହଁ, ମୁଁ ଆଉ ମୋ ଅପା ଭଲ ଅଛୁ। ଆଚ୍ଛା ସମୁଦୁଣୀ, ମୋର ଟିକେ କାମ ଅଛି, ମୁଁ ଆପଣଙ୍କ ସହିତ ପରେ କଥା ହେଉଛି। ରହିଲି, ବାଏ। ଆନି ୟାଙ୍କ ସହ ବାହାରକୁ ଯାଇଛି। ଆରେ ମୁଁ ତ ତାକୁ ଘର ଦାୟିତ୍ୱ ଦେଇକି ଆସିଥିଲି, ଆଉ ସେ ଘର କଥା ନ ବୁଝି ବାହାରକୁ ଯାଇଛି।
ୟାଙ୍କର ବି ଏମିତି କ'ଣ କାମ ପଡ଼ିଲା ଯେ ସେ ଆନିକୁ ସାଙ୍ଗରେ ନେଇ ବାହାରକୁ ଚାଲିଗଲେ?